ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ତାଳସର ପଞ୍ଚୟତର ଲୋକଙ୍କ ସମସ୍ୟା ବୁଝିଲେ ବିଧାୟିକା।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ଦିନ ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ତାଳସର, ଭାବିନୀପୁର, ଖିଡ଼ିଙ୍ଗି ଓ ସୁଆଁରୀ ଗସ୍ତ କରିବା ସହ ନୃସିଂହ ମନ୍ଦିର ନିକଟରେ ଏକ ସଭା କରି ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶାଳିଆ ଜଳ ପ୍ରକଳ୍ପକୁ ଏକ ମେଗା ପ୍ରକଳ୍ପ କରି ଏହି ଅଞ୍ଚଳର ପାନୀୟ ଜଳ ସହ ଚାଷ କାମ ପାଇଁ ମଧ୍ୟ ବହୁ ସ୍ଥାନରେ ପହଞ୍ଚିବା ପାଇଁ ପଦକ୍ଷେପ ନିଆଯିବ ଏବଂ ରାସ୍ତାଘାଟର ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏଥିସହ ସମସ୍ତଙ୍କ ସହଯୋଗ କାମନା କରିବା ସହ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁ, ନିହାର ରଥ, ସୁରେଶ ଭୂୟାଁ, ବାବୁଲା ଜେନା, ବିଘ୍ନେଶ୍ୱର ଜେନା, ମାଧବ ରାଉତ, ହରି ଭୂୟାଁଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।